ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 4ରେ ଥିବା ପରିବ୍ୟୟ ଅର୍ଥାତ୍ କଷ୍ଟ ଚାପ୍ଟରର ସମ୍ଭାବିତ MCQs, ଅର୍ଥାତ୍ ଯେତେ ସବୁ important and selected multiple choice question ରହିଛି, ସେସବୁ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଆମେମାନେ 30+ MCQs ବିଷୟରେ ଡିସ୍କସନ୍ କରିବା। ତ ଚାଲ ଦେଖିବା ପରିବ୍ୟୟ ଚାପ୍ଟରର କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ? ହିସାବଭୁକ୍ତ ପରିବ୍ୟୟ ମାନେ ଆକାଉଣ୍ଟିଂ କଷ୍ଟ। ତ କେଉଁଟା ତାର ଉଦାହରଣ ନୁହେଁ? ଅପସନ୍ସ ରହିଛି ମଜୁରୀ, କଞ୍ଚାମାଲର ଦାମ, ଅଧିଶେଷ, ଉଦ୍ୟୋକ୍ତାଙ୍କର ନିଜସ୍ୱ ପୁଞ୍ଜିର ପାଉଣା। ତ କରେକ୍ଟ ଅପସନ୍ ହେଉଛି ଉଦ୍ୟୋକ୍ତାଙ୍କର ନିଜସ୍ୱ ପୁଞ୍ଜିର ପାଉଣା, କାରଣ ଏଇଟା ହେଉଛି ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଥନୈତିକ ପରିବ୍ୟୟର ଉଦାହରଣ ନୁହେଁ? ଆର୍ଥନୈତିକ ପରିବ୍ୟୟ କହିଲେ ଇକୋନୋମିକ କଷ୍ଟ ଯାହାକୁ କହିବା, ତ ତାର ଉଦାହରଣ କେଉଁଟା ନୁହେଁ ନା ଉଦ୍ୟୋକ୍ତାଙ୍କର ନିଜସ୍ୱ ଶ୍ରମର ପାରିଶ୍ରମିକ, ନିଜସ୍ୱ ପୁଞ୍ଜିର ସୁଧ, ନିଜସ୍ୱ ଭୂମିର ଅଧିଶେଷ ଏବଂ ମଜୁରୀ। ତ ଅର୍ଥନୈତିକ ପରିବ୍ୟୟ କହିଲେ ସର୍ବପ୍ରଥମେ ଆମେ ଦେଖିବା ଯେ ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ବା ହିସାବଗତ ପରିବ୍ୟୟ ପ୍ଲସ୍ ଲୁକାୟିତ ବା ପ୍ରଚ୍ଛନ୍ନ ପରିବ୍ୟୟ। ତ ଏଠି କରେକ୍ଟ ଅପସନ୍ ହେବ ମଜୁରୀ ହେଲା। ତାପରେ 3 ନମ୍ବର କୋଶ୍ଚିନ୍, ଉଦ୍ୟୋକ୍ତା ଯୋଗାଇ ଦେଉଥିବା ଉପାଦାନ ଗୁଡ଼ିକର ପାଉଣାକୁ କ'ଣ କୁହାଯାଏ? ଯଦି ଜଣେ ଉଦ୍ୟୋକ୍ତା ଉତ୍ପାଦନ ପ୍ରକ୍ରିୟାରେ ନିଜର ଉପାଦାନ ଗୁଡ଼ିକ ଯୋଗାଇ ଦେଉଛନ୍ତି, ତାହେଲେ ତାଙ୍କୁ କେଉଁ ପରିବ୍ୟୟ ସେଟାକୁ କହିବା? ଅପସନ୍ସ ରହିଛି ହିସାବଗତ ପରିବ୍ୟୟ, ଯେଉଁଟାକୁ ଆକାଉଣ୍ଟିଂ କଷ୍ଟ, ପ୍ରଚ୍ଛନ୍ନ ପରିବ୍ୟୟ, ଲୁକାୟିତ ପରିବ୍ୟୟ ଏବଂ ଉପରୋକ୍ତ ସମସ୍ତ। ତ ଏଠି କରେକ୍ଟ ଅପସନ୍ ହେବ ଲୁକାୟିତ ବା ଇମ୍ପ୍ଲିସିଟ୍ କଷ୍ଟ, କାରଣ ସେଇଟା ସେ ଯେଉଁ ଉଦ୍ୟୋକ୍ତା ଯଦି ନିଜେ କିଛି ଜିନିଷ ଦେଉଛନ୍ତି, ମାନେ ଉପାଦାନକୁ ଯୋଗାଇ ଦେଉଛନ୍ତି, ତାହେଲେ ସେ ଯେଉଁ ପାଉଣାଟା ସେ ନିଜେ ପାଇବା କଥା, ତ ସେଇଟା ଲୁକାୟିତ ହେଇକି ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପରିବ୍ୟୟକୁ ମୁଦ୍ରା ସାହାଯ୍ୟରେ ପରିମାପ କରିହୁଏ ନାହିଁ? ଅପସନ୍ସ ରହିଛି ମୁଦ୍ରାଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ। କରେକ୍ଟ ଅପସନ୍ ହେଉଛି ବାସ୍ତବ ପରିବ୍ୟୟ, ଯାହାକୁ ରିଏଲ୍ କଷ୍ଟ ବୋଲି କୁହାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାର ଆକୃତି କିପରି? ଦୀର୍ଘକାଳୀନ ପରିବ୍ୟୟ ରେଖା, ଯାହାକୁ ଆମେମାନେ ଲଙ୍ଗ ରନ୍ ଆଭରେଜ କଷ୍ଟ ବୋଲି କହୁଛେ, LAC, ତ ତାର LACର ସେପ୍ ବା ଆକାର ହେଉଛି କି ପ୍ରକାରର? ଅପସନ୍ସ ରହିଛି you shape, ଅଧିକ ତୀଖ, ଯେଉଁଟାକୁ ଆମେ ଷ୍ଟିପର ବୋଲି କହିବା, ଏବଂ ଆନୁଭୂମିକ ହରାଇଜେଣ୍ଟାଲ କର୍ଭ, ନା ଉଲମ୍ବ, ନା ଫ୍ଲାଟର କର୍ଭ। ତ କରେକ୍ଟ ଅପସନ୍ ହେଉଛି ୟୁ ଆକାର। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, ଦୀର୍ଘକାଳୀନ ପରିବ୍ୟୟ ରେଖାକୁ କ'ଣ କୁହାଯାଏ? ଲଙ୍ଗ ରନ୍ କଷ୍ଟ କର୍ଭକୁ କ'ଣ କହିବା? ଅପସନ୍ସ ରହିଛି ଆବୃତ ରେଖା, ଯୋଜନା ରେଖା, ଉଲମ୍ବ ରେଖା, ଆନୁଭୂମିକ ରେଖା। କରେକ୍ଟ ଅପସନ୍ ହେଉଛି ଯୋଜନା ରେଖା ବା ପ୍ଲାନିଂ କର୍ଭ। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ କାରଣ ପାଇଁ ସ୍ୱଳ୍ପକାଳୀନ ପରିବ୍ୟୟ ରେଖା ବା short run cost curve U ଆକାର ବିଶିଷ୍ଟ ହୋଇଥାଏ? Short run cost curve SAC। ତ କରେକ୍ଟ ଅପସନ୍ ହେଉଛି, ଅପସନ୍ସ ରହିଛି ଉପାଦାନ ମାନଙ୍କର ଅବିଭାଜ୍ୟତା, ଆଭ୍ୟନ୍ତରୀଣ ସୁଲଭ, ଉଭୟ I O double I, ଉପରୋକ୍ତ ସମସ୍ତ। ଦେଖ ଏଠି ପିଲାମାନେ କେତେ ଟିକେ ମାନେ ମିଷ୍ଟେକ୍ ଦଉଛି। ଦେଖ ଏଠି ଯେଉଁ ଅପସନ୍ସ ରହିଛି ଉଭୟ I O double I, ଏଠି ଅପସନ୍ସ ରହିଛି ଉପରୋକ୍ତ ସମସ୍ତ। ତ ଆର ମାନେ କିଛି ଅଲଗା ତମେ ଭାବୁଛ, ଦିଟାକ ତ ସମାନ ହେଲା ନା? ଉପରୋକ୍ତ ସମସ୍ତ ମାନେ ଏ ସବୁ ଦିଗ, ଉଭୟ I O double I ମାନେ ଅପସନ୍ ତ ଦିଟା ଦେଇଛି ନା, ତ ଏଠି ଉପରୋକ୍ତ ସମସ୍ତ ହବ। ଏମିତି ମିଷ୍ଟେକ୍ ରହୁଛି, ତ ତମେ ଦେଖିକି ଭଲରେ ବୁଝିକି ପଢ଼। ତାପରେ 8 ନମ୍ବର କ୍ୱେଶ୍ଚିନ୍, ଉତ୍ପାଦନ ସଂସ୍ଥାର ହାରାହାରି ପରିବ୍ୟୟ ରେଖା ନିମ୍ନଗାମୀ ହେବାର କାରଣ। ନିମ୍ନଗାମୀ ହେବାର କାରଣ ଉତ୍ପାଦନ ପରିବ୍ୟୟ ରେଖା, ହାରାହାରି ପରିବ୍ୟୟ ରେଖା ଆଭରେଜ କଷ୍ଟ କର୍ଭ ଯେଉଁ ରହୁଛି, ତ ସେଇଟା କ'ଣ ପାଇଁ ନିମ୍ନଗାମୀ ହେଉଛି? ଅପସନ୍ସ ରହିଛି ଶ୍ରମ ନିଯୁକ୍ତି ସୁଲଭତା, ବଜାର ଜନିତ ସୁଲଭତା, ପରିଚାଳନାଗତ ସୁଲଭତା, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। 9 ନମ୍ବର କ୍ୱେଶ୍ଚିନ୍, ଦୀର୍ଘକାଳରେ ହାରାହାରି ପରିବ୍ୟୟ ବୃଦ୍ଧି ହେବାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦୀର୍ଘକାଳରେ ହେଉଛି long run average cost curve ବୃଦ୍ଧି ହେବାର କାରଣ। ଅପସନ୍ସ ରହିଛି ପରିଚାଳନାଗତ ତ୍ରୁଟି, ସଂଯୋଗର ଅଭାବ, ଅତିରିକ୍ତ ଜନସମାବେଶ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ପରିଚାଳନାଗତ ତ୍ରୁଟି। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ପରିବ୍ୟୟର ଉଦାହରଣ? ଅପସନ୍ସ ରହିଛି ବିଷାକ୍ତ ବାଷ୍ପ, ଚିମିନିର ଧୂଆଁ, ଶିଳ୍ପରୁ ନିର୍ଗତ ପାଉଁଶ, ଉପରୋକ୍ତ ସମସ୍ତ। ତ ସାମାଜିକ ପରିବ୍ୟୟର ଉଦାହରଣ ଉପରୋକ୍ତ ସମସ୍ତ ହେବ, କାରଣ ଏ ସବୁତିକ ଜିନିଷ ସମାଜକୁ କ୍ଷତି ପହଞ୍ଚାଉଛି ଏବଂ ଏ ଯୋଗୁଁ ସମାଜକୁ ବହୁତ ସାରା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ୁଛି, ହେଲା। ତ ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଫାର୍ମର ନିଜସ୍ୱ ଆୟତନ ଓ ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଯେଉଁ ଆଭ୍ୟନ୍ତରୀଣ ସୁଲଭତା ମିଳେ ସେଗୁଡ଼ିକ ହେଲା। ଅପସନ୍ସ ରହିଛି ବା ତାକୁ କ'ଣ କୁହାଯାଏ? ଅପସନ୍ସ ରହିଛି ପ୍ରାବିଧିକ ସୁଲଭତା, ବିଭାଜନ ଜନିତ ସୁଲଭତା, ବିପଣନ ସୁଲଭତା, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ବିଭାଜନ ସୁଲଭତା। 12 ନମ୍ବର କ୍ୱେଶ୍ଚିନ୍, ଦୀର୍ଘକାଳୀନ ଉତ୍ପାଦନ ପରିବ୍ୟୟ ହ୍ରାସରେ ସହାୟତା କରୁଥିବା ଉପାଦାନ ଗୁଡ଼ିକ ହେଲା। ଦୀର୍ଘକାଳୀନ ଉତ୍ପାଦନ ପରିବ୍ୟୟ ମାନେ ଲଙ୍ଗ ରନ୍ ଯେଉଁ କଷ୍ଟ ରହିଛି ତାର ହ୍ରାସରେ ସହାୟତା କରୁଥିବା ଉପାଦାନ କ'ଣ ସବୁ? ଅପସନ୍ସ ରହିଛି ଦେଖ, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ସୁଦକ୍ଷ ଉତ୍ପାଦନ କୌଶଳର ପ୍ରୟୋଗ, ସଯନ୍ତ୍ର ବା ଯନ୍ତ୍ରପାତିର ପ୍ରୟୋଗ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। 13 ନମ୍ବର କ୍ୱେଶ୍ଚିନ୍, 100 ଏକକ ଉତ୍ପାଦନ କରିବାର ମୋଟ ପରିବ୍ୟୟ ଥିବା, ମୋଟ ପରିବ୍ୟୟ 500 ଟଙ୍କା। 100 ଏକକ ଉତ୍ପାଦନ ମାନେ କ୍ୟୁ ହେଉଛି ଯେତେବେଳେ 100, କ୍ୟୁ ଯଦି 100 ହେଉଛି, ସରି କ୍ୟୁ 100 ହେଲେ ଆମେ ଲେଖିଦେବା କ୍ୟୁ ଯେତେବେଳେ 100, ମୋଟ ପରିବ୍ୟୟ ମାନେ ଟୋଟାଲ କଷ୍ଟ, ଟୋଟାଲ କଷ୍ଟ ହେଉଛି କେତେ? 500 ହେଲା। ତାପରେ ଦେଇଛି 101 ହେଲେ ଏକକ ଯଦି ଗୋଟେ ଏକ୍ସଟ୍ରା ବଢୁଛି ତାହେଲେ ମୋଟ ପରିବ୍ୟୟ କେତେ ହେଉଛି? 520। ତ ପଚାରିଛି ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟ ଆମେ ଜାଣିଛେ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ସେଇଟାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଗୋଟେ ଅତିରିକ୍ତ ଏକକ ଉତ୍ପାଦନ ଫଳରେ ବା ଅତିରିକ୍ତ ଏକକ ଖର୍ଚ୍ଚ ହେବା ଦ୍ୱାରା, ଏକକ ନିମନ୍ତେ ଖର୍ଚ୍ଚ ହେବା ଦ୍ୱାରା। ତ ଅପସନ୍ସ ରହିଛି 500ରୁ 500 ଥିଲା 520 ହେଲା, ଚେଞ୍ଜ କେତେ ହେଇଛି? ଅପସନ୍ସ ରହିଛି ଦେଖ 20, 10, 50, 30। ତ କରେକ୍ଟ ଅପସନ୍ ହେଉଛି 20। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟର ଉଦାହରଣ? ଅପସନ୍ସ ରହିଛି ଯନ୍ତ୍ରପାତିର ଖର୍ଚ୍ଚ, ସ୍ଥାୟୀ କର୍ମଚାରୀଙ୍କ ଦେୟ ବା ପାଉଣା, ବିଦ୍ୟୁତ ଶକ୍ତି, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ଅପସନ୍ସ ରହିଛି ଶ୍ରମିକମାନଙ୍କ ମଜୁରୀ, କଞ୍ଚାମାଲର ଦର, ଅବକ୍ଷୟଜନିତ ପାଉଣା, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। 16 ନମ୍ବର, ଯେଉଁ ପରିବ୍ୟୟର ଉତ୍ପାଦନର ପରିବର୍ତ୍ତନ ସହିତ ପରିବର୍ତ୍ତନ ହୁଏ, ଯେଉଁ ପରିବ୍ୟୟର ଉତ୍ପାଦନର ପରିବର୍ତ୍ତନ ହେଲେ ପରିବର୍ତ୍ତନ ହେବ, ତାକୁ କେଉଁ ପରିବ୍ୟୟ କହିବା? ଅପସନ୍ସ ରହିଛି ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ, ଅତିରିକ୍ତ ପରିବ୍ୟୟ, ନିରପେକ୍ଷ ପରିବ୍ୟୟ। ତ କରେକ୍ଟ ଅପସନ୍ ହେଉଛି ପରିବର୍ତ୍ତୀ ପରିବ୍ୟୟ। ଏବଂ ଯେଉଁ ପରିବ୍ୟୟର ଉତ୍ପାଦନ ପରିବର୍ତ୍ତନ ସହ ପରିବ୍ୟୟ ସ୍ଥିର ରହେ ତାକୁ ସ୍ଥିର ପରିବ୍ୟୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାଗତ ପରିବ୍ୟୟର ଉଦାହରଣ? ଅପସନ୍ସ ରହିଛି ମାନେ ମୁଦ୍ରା ଆକାରରେ ଆମେ ଯେଉଁ ପରିବ୍ୟୟ ବା ଖର୍ଚ୍ଚ ଦେଉଥିବା। ଅପସନ୍ସ ରହିଛି ସୁଧ, ଅବକ୍ଷୟ ପାଉଣା, ମଜୁରୀ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାଗତ ପରିବ୍ୟୟର ଉଦାହରଣ? ଏଇଟା ଆମେ ଡିସ୍କସନ୍ କଲେ, ଉପରୋକ୍ତ ସମସ୍ତ ବୋଲି। 18 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାସ୍ତବ ପରିବ୍ୟୟର ଉଦାହରଣ? ବାସ୍ତବ ପରିବ୍ୟୟ ତମେ ଜାଣିଛ, ଶ୍ରମିକମାନେ ଉତ୍ପାଦନ ପ୍ରକ୍ରିୟାରେ ଶ୍ରମିକମାନେ ସେମାନଙ୍କର ମାନେ ଯେଉଁ ପ୍ରକାରର ଅସୁବିଧା ଓ ତ୍ୟାଗ ବହନ କରିଥାନ୍ତି ତାକୁ ବାସ୍ତବ ପରିବ୍ୟୟ କୁହାଯାଏ। ତ ଅପସନ୍ସ ରହିଛି ଶ୍ରମିକମାନଙ୍କର ଶାରୀରିକ କ୍ଲେଶ, ଯନ୍ତ୍ରଣା, ସଞ୍ଚୟ କରି ଉପଭୋଗରୁ ବିରତ ରହିବାର ତ୍ୟାଗ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ବାସ୍ତବ ପରିବ୍ୟୟର ଅର୍ଥ କ'ଣ? 19 ନମ୍ବର କୋଶ୍ଚିନ୍। ଅପସନ୍ସ ରହିଛି ଶ୍ରମିକଙ୍କ ପାଉଣା, ହୋଇଥିବା ଖର୍ଚ୍ଚର ପରିମାଣ, ଭୋଗ କରୁଥିବା କଷ୍ଟ ଓ ଅସୁବିଧା, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଭୋଗ କରୁଥିବା କଷ୍ଟ ଓ ଅସୁବିଧା। 20 ନମ୍ବର କୋଶ୍ଚିନ୍, କେଉଁ ପରିବ୍ୟୟ ରେଖା ଆନୁଭୂମିକ ଅଟେ? ଅପସନ୍ସ ରହିଛି ସ୍ଥିର, ପରିବର୍ତ୍ତନୀୟ ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ। ତ ସ୍ଥିର ପରିବ୍ୟୟ ହେଉଛି ଆନୁଭୂମିକ, ଫିକ୍ସଡ କଷ୍ଟ କର୍ଭ ହେଉଛି। ତାପରେ ଗୋଟିଏ ଦ୍ରବ୍ୟର 20 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 100। ତ 20 ଏକକରେ ଟିସି କେତେ ହେଉଛି? 100। 11 ଏକକରେ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ ହେଉଛି 200। ତ ସେ କହିଛି ସୀମାନ୍ତ ପରିବ୍ୟୟ କେତେ ବୋଲି, ହେଲା। ତ କରେକ୍ଟ ଅପସନ୍ ଏଠି ଅପସନ୍ସ ଦେଖିବା କ'ଣ ରହିଛି। ଦେଖ, ଅପସନ୍ସ ରହିଛି 100, 50, 40, 90। ତ କରେକ୍ଟ ଅପସନ୍ ଏଠି ହେଉଛି 100। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ପ୍ରଧାନ ପରିବ୍ୟୟ ବା ପ୍ରାଇମ୍ କଷ୍ଟ ବୋଲି କୁହାଯାଏ? ଅପସନ୍ସ ରହିଛି ସ୍ଥାୟୀ ପରିବ୍ୟୟ, ମୋଟ ପରିବ୍ୟୟ, ହିସାବଗତ ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ। ଆମେ ସ୍ଥିର ପରିବ୍ୟୟ ବା ସ୍ଥାୟୀ ପରିବ୍ୟୟକୁ କ'ଣ କହୁଛେ ନା ପ୍ରଧାନ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ହାରାହାରି ପରିବ୍ୟୟ ହ୍ରାସ ପାଏ? ଅପସନ୍ସ ରହିଛି ଉତ୍ପାଦନ ହ୍ରାସ ପାଇଲେ, ଉତ୍ପାଦନ ବୃଦ୍ଧି ପାଇଲେ, କାରଖାନା ବନ୍ଦ ରହିଲେ, କୌଣସିଟି ନୁହେଁ। ତ ଉତ୍ପାଦନ ବୃଦ୍ଧି ପାଇଲେ ଗୋଟେ ଫାର୍ମ ବା ପ୍ରତିଷ୍ଠାନର ହାରାହାରି ପରିବ୍ୟୟ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚିନ୍, ବିକଳ୍ପ ପରିବ୍ୟୟ ହେଉଛି ଯେଉଁଟାକୁ ଅଲ୍ଟରନେଟିଭ କଷ୍ଟ ବୋଲି କୁହାଯାଉଛି ବା ଅପରଚ୍ୟୁନିଟି କଷ୍ଟ ବୋଲି କୁହାଯାଉଛି। ତ ଅପସନ୍ସ ରହିଛି ଉପଲବ୍ଧ ବିକଳ୍ପରେ କରାଯାଉଥିବା ବ୍ୟୟ, ବାଦ ଦିଆଯାଉଥିବା ସର୍ବୋତ୍ତମ ନିୟୋଜନରୁ ଆୟ, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟ, ଉପରଲିଖିତ କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ହେଉଛି ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟ। 25 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟର ଉଦାହରଣ? ଫିକ୍ସଡ କଷ୍ଟର ଉଦାହରଣ କୋଉଟା? ଅପସନ୍ସ ରହିଛି ଅଧିଶେଷ, ବୀମା ଦେୟ, ବ୍ୟାଙ୍କ ଋଣର ସୁଧ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ, କାରଣ ଏ ସମସ୍ତ ସ୍ଥିର ପରିବ୍ୟୟର ଉଦାହରଣ। 26 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ଭ୍ୟାରିଏବଲ କଷ୍ଟର ଏକ୍ଜାମ୍ପଲ କୋଉଟା? ଅପସନ୍ସ ରହିଛି କଞ୍ଚାମାଲ ବାବଦ ଖର୍ଚ୍ଚ, ବିଜୁଳି ଶକ୍ତି ବାବଦ ଦେୟ, ଶ୍ରମିକମାନଙ୍କ ମଜୁରୀ, ଉଭୟ I O triple I. ତ କରେକ୍ଟ ଅପସନ୍ ହେଉଛି ଉଭୟ I O triple I ବା କଞ୍ଚାମାଲ ବାବଦ ଖର୍ଚ୍ଚ ଏବଂ ଶ୍ରମିକମାନଙ୍କ ମଜୁରୀ। 27 number question, TRN minus TRN minus 1 କାହାର କୋଉଟାକୁ କହିବା ଆମେ? ଅପସନ୍ସ ରହିଛି କୋଉ ପରିବ୍ୟୟକୁ? ଅପସନ୍ସ ରହିଛି ପ୍ରାନ୍ତୀୟ ପରିବ୍ୟୟ ବା ମାର୍ଜିନାଲ କଷ୍ଟ, ହାରାହାରି ପରିବ୍ୟୟ ବା ଆଭରେଜ କଷ୍ଟ, ବିକଳ୍ପ ପରିବ୍ୟୟ ବା ଅଲ୍ଟରନେଟିଭ କଷ୍ଟ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ପ୍ରାନ୍ତୀୟ ପରିବ୍ୟୟ ବା ମାର୍ଜିନାଲ କଷ୍ଟ। ଏଠି ରେଭିନ୍ୟୁ କଥା ଦେଇଛି MR, କିନ୍ତୁ ଏଠି ଅପସନ୍ ଦେଇଛି ପରିବ୍ୟୟ କଥା। ତ ଏଇଟା ଏଠି କ'ଣ ହବ? TC ବୋଲି ହବ, TCN minus TCN minus 1 ବୋଲି ହବ, ଯୋଉଟାକୁ ପ୍ରାନ୍ତୀୟ ପରିବ୍ୟୟ ବୋଲି କୁହାଯିବ। ରେଭିନ୍ୟୁ ଏଠି ହେଲେ ଆୟ ଅପସନ୍ ରହିଯିବ, ହେଲା। ମିଷ୍ଟେକ୍ ଟିକେ ଦଉଛି, ଦେଖିକି କରେକ୍ସନ୍ କରିକି ପଢ଼। 28 ନମ୍ବର କ୍ୱେଶ୍ଚିନ୍, ସ୍ଥିର ପରିବ୍ୟୟକୁ କ'ଣ କୁହାଯାଏ? ଅପସନ୍ସ ରହିଛି ଶିରୋଧାର୍ଯ୍ୟ ପରିବ୍ୟୟ, ମୌଳିକ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ଶିରୋଧାର୍ଯ୍ୟ ପରିବ୍ୟୟ। 29 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥିର ସାଧନର ଉଦାହରଣ? ଅପସନ୍ସ ରହିଛି ଶ୍ରମ, ପୁଞ୍ଜି, ଭୂମି, ଉଭୟ ଡବଲ I O triple I. ତ ସ୍ଥିର ସାଧନର ଉଦାହରଣ ହେଉଛି ଉଭୟ ଡବଲ I ବା ପୁଞ୍ଜି ଓ ଟ୍ରିପଲ I ବା ଭୂମି, କାରଣ ଏଗୁଡ଼ିକ ସ୍ଥିର। 30 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ଅପସନ୍ସ ରହିଛି ଶ୍ରମ, କଞ୍ଚାମାଲ, ଉଭୟ I O double I, କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ହେଉଛି ଉଭୟ I O double I ବା ଶ୍ରମ ଓ କଞ୍ଚାମାଲ। 31 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁବ୍ୟକ୍ତ ବା ପ୍ରକାଶିତ ପରିବ୍ୟୟର ଉଦାହରଣ? ସୁବ୍ୟକ୍ତ ପରିବ୍ୟୟ ଆମେ ସାଧାରଣତଃ ହିସାବଗତ ପରିବ୍ୟୟକୁ କହିଥାଉ ଏବଂ ଅବ୍ୟକ୍ତ ପରିବ୍ୟୟ ଆମେ ସାଧାରଣତଃ ଲୁକାୟିତ ବା ପ୍ରଚ୍ଛନ୍ନ ପରିବ୍ୟୟକୁ କହିଥାଉ। ତ ହିସାବଗତ ପରିବ୍ୟୟର ଉଦାହରଣ କେଉଁଟା ହେବ? ଅପସନ୍ସ ରହିଛି ଅଧିଶେଷ, କଞ୍ଚାମାଲର ଦାମ, ଶ୍ରମିକଙ୍କ ମଜୁରୀ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। 32 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଚ୍ଛନ୍ନ ବା ଲୁକାୟିତ ପରିବ୍ୟୟର ଉଦାହରଣ? ଅପସନ୍ସ ରହିଛି ଉଦ୍ୟୋକ୍ତାଙ୍କର ନିଜସ୍ୱ ଶ୍ରମର ପାରିଶ୍ରମିକ, ନିଜସ୍ୱ ପୁଞ୍ଜିର ସୁଧ, ନିଜସ୍ୱ ସାଙ୍ଗଠନିକ କାର୍ଯ୍ୟର ପାରିଶ୍ରମିକ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କିଛି କମେଣ୍ଟ ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି ଜଣାଅ